ଜୟ ଜଗନ୍ନାଥ, ନମସ୍କାର। ଫୁଟି ଶିବନ୍ୟା ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂର୍ବ ଏପିସୋଡ଼ରେ ବନ୍ଧାକୋବି ଚୁନା ମାଛ ରେସିପି ଦେଖେଇଥିଲି। ଏବେ ଆପଣଙ୍କୁ ଫୁଲକୋବି ଆଉ ଚୁନା ମାଛ ତରକାରୀ କରି ଦେଖେଇବି। ଫୁଲକୋବି ଚୁନା ମାଛ ତରକାରୀ ପାଇଁ ସବୁ ଫୁଲକୋବି କାଟିକି ରଖିଛି ଧୋଇକିରି, ଆଳୁ, ଟମାଟୋ, ତାପରେ ଚୁନା ମାଛ ଭାଜିବା। ଚୁନା ମାଛ ଭାଜି ହେଇଗଲାଣି। ସୋରିଷ ତେଲରେ ଭାଜିବେ। ସୋରିଷ ତେଲରେ ଭାଜିଲେ ଭଲ ସ୍ୱାଦିଷ୍ଟ ଲାଗିବ। ହେଇଗଲା, କାଢ଼ିଦେବା। ତେଲ ପକାଇଦେବା। ଫୁଲକୋବି ଭାଜିଦେବା। ହଳଦୀ ଗୁଣ୍ଡ ପକାଇଦେବା। ଭାଜିଦେବା ତେଲରେ। 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲକି ହେଇଯାଏ। ମସଲା ପାଇଁ ରେଡ଼ି କରିବା। ପିଆଜ କଟା ହେଇଛି, ତିନିଟା ପିଆଜ କାଟିଛି। ସୋରିଷ, ଅଦା, ଡାଲଚିନି, ରସୁଣ, ଜିରା ନେଇଯିବା। ମସଲା ପାଇଁ ରେଡ଼ି କରିବା। ସୋରିଷ, ଜିରା, ଡାଲଚିନି, ଶୁଖିଲା ଲଙ୍କା, ଟିକେ ରାଗ ହେଲେ ତରକାରୀଟା ଭଲ ଟେଷ୍ଟ ହେବ। ରସୁଣ, ଅଦା ଏତିକ ଗ୍ରାଇଣ୍ଡର କରିଦେବା। କୋବି ହେଇଗଲା, କାଢ଼ିଦେବା। ତେଲ ପକାଇବା, ଆଳୁ ଭାଜିଦେବା। ଲୁଣ ପକାଇଦେବା। ଆଳୁ ହେଇଗଲା, କାଢ଼ିଦେବା ଆଳୁକୁ। କୋବି ଏବେ କାଢ଼ିଦେବା। ତେଲ ପକାଇଦେବା। ଫୁଟଣ ପକାଇଦେବା। ଫୁଟିଗଲାଣି, ପିଆଜ ପକାଇବା। ଜଲ୍ଦି ହେଇଯିବ ପିଆଜଟା। ପିଆଜରେ ଲୁଣ ପକେଇଲେ ପିଆଜଟା ଜଲ୍ଦି ହେଇଯାଏ। ପିଆଜ ହେଇଗଲାଣି, ଲଙ୍କା ପାଉଡ଼ର ପକାଇଦେବା। କାଶ୍ମୀର ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ପକାଇଦେଲି। ବଟା ହେଇଥିବା ମସଲା ପକାଇଦେବା। ବଟା ହେଇଥିବା ମସଲା ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ତେଜପତ୍ର, ଡାଲଚିନି ବଟା ହେଇଯାଇଛି। ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଫିସ୍ ମସଲା ଦେଉନି। ପାଣି ଦେଇକି ଏମିତି ପାଣି ଦେବା, ଟିକେ ଟିକେ ଫୁଟେଇବା। ସୋରିଷ ବଟା ହେଇଛି। ସୋରିଷ ଅଧିକ ସମୟ କଷିଲେ ପିତା ଲାଗିବ, କମ୍ ସମୟ କଷିବା। ତେଲ ଠାରୁ ମସଲାଟା ଟିକେ ଅଲଗା ହେଇଯିବ, ଦେଖିବା। ଟମାଟୋ ପକାଇବା।
ହେଇଗଲାଣି। କୋବି ଆଳୁ ପକେଇବା। ଲୁଣ ପକେଇବା। ପାଣି ଦେବା। ମିନିଟ୍ ପାଇଁ ଘୋଡ଼େଇ ଦେବା। ତରକାରୀ ଫୁଟି ଆସୁ। ତରକାରୀ ଫୁଟି ଆସିଲେ ମାଛ ପକେଇବା, ଚୁନା ମାଛ। ତରକାରୀ ଫୁଟି ଆସିଲାଣି, ମାଛ ପକେଇଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ମାଛଟା ସିଝିଯାଉ। ତରକାରୀ ହେଇ ଆସିଲାଣି, ସବୁ ସିଝିଗଲାଣି। ଓହ୍ଲେଇ ଦେବା, ପକେଇଦେବା, ଧନିଆ ପତ୍ର ପକେଇଦେବା। ଚୁନା ମାଛ ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ସବସ୍କ୍ରାଇବ୍, ଲାଇକ୍ କରିକି ଜଣେଇବେ ଆଉ ସେୟାର ବି କରିବେ। ଆଉ ଆମ ଗାଁ ଗହଳିରେ ଏମିତି ତରକାରୀ ହୁଏ, ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଦୟାକରି ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।